ହାଇ ପିଲାମାନେ, ମୁଁ ଏକଲବ୍ୟ ମହାନ୍ତ। ମୋ YouTube channel EK Education for Elementary ଏଜୁକେସନ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ତୃତୀୟ ଶ୍ରେଣୀର ଜଣା ଅଜଣା ବହିର ପ୍ରାକୃତିକ ଏବଂ କୃତ୍ରିମ ଜିନିଷ ବିଷୟରେ ଜାଣିବା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପାଠ, କୃତ୍ରିମ ଏବଂ ପ୍ରାକୃତିକ ଜିନିଷ। ତେବେ ପିଲାମାନେ, ବର୍ତ୍ତମାନ ଆମେ ଏଇ କୋଠରୀ ମଧ୍ୟରେ କ'ଣ କ'ଣ ସବୁ ଜିନିଷ ରହିଛି, ଆମେ ପ୍ରଥମେ ନଜର ପକାଇବା। ଏଇଟା କ'ଣ? ଲାପଟପ୍। ଏଇଟା ନୋଟ୍ ଖାତା, ତା ସାଙ୍ଗରେ କଲମ ବି ଅଛି। ଇଏ କ'ଣ? ମୋବାଇଲ। ଇଏ କ'ଣ ଜଳୁଛି? Electric bulb. ତେବେ ପିଲାମାନେ, ଘର ଭିତର ଜିନିଷ ତ ଆମେ ଦେଖିଦେଲେ କ'ଣ କ'ଣ ସବୁ ଅଛି। ଏବେ ଆମେ ଚାଲ ବର୍ତ୍ତମାନ ଘର ବାହାରକୁ ଯିବା ଏବଂ ଦେଖିବା ବାହାରେ କ'ଣ କ'ଣ ସବୁ ଜିନିଷ ରହିଛି। ତେବେ ଚାଲ ବାହାରକୁ ଯିବା। ତ ପିଲାମାନେ, ଆମେ ଆସିଯାଇଛେ ବାହାରକୁ। ଏଇ ଦେଖ, ଏଠି କ'ଣ ସବୁ ରହିଛି। ଇଏ ପଥର, ଏସବୁ ଗଛଲତା, ଜଳ। ତେବେ ପିଲାମାନେ, ଆମେ ଘର ଭିତରେ କ'ଣ କ'ଣ ଜିନିଷ ସବୁ ପାଇଲେ ତାର ଆମେ ତାଲିକା କରିବା। କ'ଣ କ'ଣ ପାଇଥିଲେ ନା ଲାପଟପ୍, ଖାତା, କଲମ, ମୋବାଇଲ, ଆଉ କ'ଣ ନା ଇଲେକ୍ଟ୍ରିକ୍ ବଲ୍ବ। ଠିକ୍ ଅଛି। ସେହିପରି ଘର ବାହାରେ ଆମେ କ'ଣ କ'ଣ ସବୁ ପାଇଥିଲେ? ମାଟି, ଜଳ, ଗଛଲତା, ବର୍ତ୍ତମାନ ଘର ଭିତରେ ଏବଂ ଘର ବାହାରେ ଯେଉଁ ଜିନିଷ ସବୁ ଆମେ ପାଇଲେ, ସେଗୁଡ଼ିକୁ ବର୍ତ୍ତମାନ ଦୁଇଟି ସ୍ତମ୍ଭରେ ଆମେ ଲେଖିବା। ପ୍ରକୃତି ଦ୍ୱାରା ସୃଷ୍ଟି ଜିନିଷ ଗୁଡ଼ିକ ହେଲା ମାଟି, ଜଳ, ଗଛଲତା, ପିମ୍ପୁଡ଼ି, ପଥର। ସେହିପରି ମଣିଷ ଦ୍ୱାରା ତିଆରି ଜିନିଷ ଗୁଡ଼ିକ କ'ଣ କ'ଣ ନା ଲାପଟପ୍, ଖାତା, କଲମ, ମୋବାଇଲ। ତାହେଲେ ଏବେ ଆମେ ବୁଝିବା, ପ୍ରକୃତି ଦ୍ୱାରା ଯେଉଁ ଜିନିଷ ଗୁଡ଼ିକ ସୃଷ୍ଟି ହୋଇଛି ସେଗୁଡ଼ିକୁ କହିବା ଆମେ ପ୍ରାକୃତିକ ଜିନିଷ ଏବଂ ଯେଉଁଗୁଡ଼ିକ ମଣିଷ ତିଆରି କରିଛି ହାତ ଦ୍ୱାରା କିମ୍ବା ମେସିନ୍ ସାହାଯ୍ୟରେ, ସେଗୁଡ଼ିକୁ କହିବା ଆମେ କୃତ୍ରିମ ଜିନିଷ। ବର୍ତ୍ତମାନ ତୁମ ପାଇଁ କିଛି କାମ ରହିଛି। ଏଗୁଡ଼ିକ ତୁମେମାନେ ନିଜେ କରି କମେଣ୍ଟ ବକ୍ସରେ କମେଣ୍ଟ ଦେବ। ଚାଲ ଦେଖିନେବା। ତେବେ ଆଜିର ଅଧ୍ୟାୟ ଏଇଠାରେ ସମାପ୍ତ କରିବା। ପରବର୍ତ୍ତୀ ପାଠ ସହ ପୁନର୍ବାର ଆମେ ଏକାଠି ହେବା। ସେ ପର୍ଯ୍ୟନ୍ତ ବାଏ ବାଏ।